ନମସ୍କାର, ମୁଁ ଗଗନ ବିହାରୀ ମିଶ୍ର, ଯୁବ ସମାଜସେବୀ, ବହୁଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ। ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯାହା ହଉ, 2022 ଶାରଦୀୟ ଦୁର୍ଗୋତ୍ସବ, ଏହି ଉତ୍ସବରେ ଏ ପଞ୍ଚାୟତର, ବହୁଗ୍ରାମ ପଞ୍ଚାୟତର, ସାଲେପୁର ବ୍ଲକର ସମସ୍ତ ଜନସାଧାରଣଙ୍କୁ ମା ଭଲରେ ରଖନ୍ତୁ ଏବଂ ତାଙ୍କର ଆଶିଷ ଥାଉ, ମାଆଙ୍କର ଆଶିଷ ଥାଉ। ଏହିପରି ଭାବରେ ଏ ପଞ୍ଚାୟତ ଆରମ୍ଭ କରି ସାଲେପୁର ବ୍ଲକର ସମସ୍ତର ଉନ୍ନତି କରି ଆଗେଇ ଚାଲନ୍ତୁ। ଯେତେବେଳେ ଏ ଧରାପୃଷ୍ଠରେ ପାପର ଭାର ଅଧିକ ହେଇଯାଏ, ସେତେବେଳେ ମା ନିଜେ ମର୍ତ୍ତ୍ୟକୁ ଓହ୍ଲାଇ ଆସନ୍ତି ଏବଂ ପାପୀମାନଙ୍କୁ ସଂହାର କରିବା ପାଇଁ ନିଜେ ଦଶଭୁଜା ରୂପରେ ଆବିର୍ଭାବ ହୁଅନ୍ତି। ଏହିପରି ଭାବରେ ଶାରଦୀୟ ରୁଦ୍ରପୂଜା ଚାଲିଅଛି ବର୍ତ୍ତମାନ। ଏହିପରି ସମସ୍ତ ଫଳ ଏବଂ ଉତ୍ତମ ଭାବରେ ପ୍ରଦାନ କରନ୍ତି ଭକ୍ତମାନଙ୍କୁ। ଯେଉଁ ଭକ୍ତମାନେ ନିଜର ଭାବପ୍ରାଣ ଭାବରେ, ନିଜର ଅନ୍ତର ଭାବରେ ମାଆଙ୍କୁ ଭଲ ପାଆନ୍ତି, ମା ତାଙ୍କୁ ସେଥିମଧ୍ୟ ଯେତେବେଳେ ସନ୍ଧିର ସମୟ ପାପ ବେଳା ଚାଲିଯାଏ, ଭଲ ବେଳା ଆସେ, ସେହି ସମୟରେ ସନ୍ଧିରେ ମା ଆବିର୍ଭୂତ ହେଇଥିଲେ ଏବଂ ପାପୀମାନଙ୍କୁ ବିନାଶ କରିବା ପାଇଁ ମା ଠିକ୍ ଏଇଭଳି ଆଗେଇ ଆସିଥିଲେ, ଠିକ୍ ଏଇ ଶାରଦ ଉତ୍ସବରେ। ଏଣୁକରି ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ସମସ୍ତେ ପାପକୁ ତ୍ୟାଗ କରି ଧର୍ମରେ ଆଗେଇ ଚାଲନ୍ତୁ ଏବଂ ଭାଇଚାରା ଭାବ ରଖନ୍ତୁ ଏବଂ ଉନ୍ନତି କର୍ମ କରନ୍ତୁ ଏ ଅଞ୍ଚଳରେ। ଏବଂ ସାଲେପୁର ବ୍ଲକର ସମସ୍ତ ଲୋକମାନଙ୍କୁ ଅନୁରୋଧ କରିବି, ସମସ୍ତେ ଭାଇଚାରା ଭାବ ସୃଷ୍ଟି କରନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ।